ତେଲେଙ୍ଗାନାରୁ ଚାରି ଶିଶୁ ସମେତ 8 ଜଣ ଦାଦନ ଶ୍ରମିକ ଉଦ୍ଧାର। ମସିଣା ଗାଁକୁ ଯାଇ ଶ୍ରମିକଙ୍କ ସମସ୍ୟା ପଚାରି ବୁଝିଲେ ଜିଲ୍ଲା ଶ୍ରମ ଅଧିକାରୀ। ସରକାର ଦାଦନ ସମସ୍ୟା ରୋକିବାକୁ ପ୍ରୟାସ ଜାରି ରଖିଥିଲେ ବି ସତେ ଯେମିତି ସମସ୍ୟା କମିବାର ନାଁ ନେଉନାହିଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ କିଛି ଶ୍ରମିକ ତେଲେଙ୍ଗାନା ରାଜ୍ୟ ବେଗମପଟା ଜିଲ୍ଲା ପୈଦାପାଲିର ଏକ ଇଟା ଭାଟିରେ ଅଟକ ସହିତ ନିର୍ଯାତିତ ହେଉଥିବା ଅଭିଯୋଗକୁ ଭିତ୍ତି କରି ଶ୍ରମ ବିଭାଗ ଚାରି ଶିଶୁ ସମେତ 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ହେଲେ ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଢ଼ାଛାପର ଗାଁର 23 ବର୍ଷୀୟ ଜିତେନ୍ଦ୍ର ବେନିଆ, 20 ବର୍ଷୀୟ ମୀନା ବେନିଆ। ସେହିପରି କରୁଆଝର ପଞ୍ଚାୟତ ମସିଣା ଗାଁର 48 ବର୍ଷୀୟ ଜଗବନ୍ଧୁ ବାରିକ, 42 ବର୍ଷୀୟ ସୁମୁଖୀ ବାରିକ, 20 ବର୍ଷୀୟ ପୂର୍ଣ୍ଣିମା ବାରିକ, 16 ବର୍ଷୀୟ ରବି, 7 ବର୍ଷୀୟ ନମିତା, 9 ବର୍ଷର ଶୁଭମ ଏବଂ 1 ବର୍ଷର ଅଞ୍ଜଳି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସମଲପାଲି ଗାଁର 22 ବର୍ଷୀୟ ନିର୍ମଳ ତାଣ୍ଡି, 20 ବର୍ଷୀୟ ରୀତା ତାଣ୍ଡି ଏବଂ 1 ବର୍ଷର ଶିଶୁକୁ ମିଶାଇ ମୋଟ 12 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଆପଣ ନା କେନା?
ଜଗବନ୍ଧୁ ବାରିକ ସାର୍।
କେନୁ କାମ କରୁଥିଲେ?
ବେଗମପେଟ ସାର୍।
ତେଲେଙ୍ଗାନା?
ତେଲେଙ୍ଗାନା।
ସେନ କାଣା ଅସୁବିଧା ହଉଥିଲା ଆଉ?
ଅସୁବିଧା ବୋଲେ କିଛି ନାହିଁ, ପଇସା ପତ୍ର ଆମକୁ ସର୍ଦ୍ଦାର ନେଲା, ପଇସା ପତ୍ର ବାକି ଦେମ ବୋଲିକିରି 59,000 ଟଙ୍କା ଦେଇଥିଲା ସାର୍। ଗଲା ପରେ ଦେଲାନି। ମଗା ସେଠକୁ ମାଗିଲେ ପୁରା ମାରପିଟ ଜୋର କରେ, ଝଗଡ଼ା ଆରମ୍ଭ ହେଲା ପୂର୍ବରୁ ଆଜ୍ଞା ଗୋଟେ ପିଲାଟା 2 ତାରିଖ ଦିନ ଗେଫ୍ ହେଇଗଲା। ତାକୁ ବି ମୁଇଁ କହି ଦେଖିଲି ଯେ ତାପରେ କେନ୍ ଆଡ଼େ ଗଲା, କାଣା କଲା ବେଲା ମୋତେ ବି ବାପା ମୁଁ ଯଦି ମୁଁ ଆପଣ ଛାଡ଼ିଦେଲେ ଆଜ୍ଞା, ମୁଇଁ କୌଣସି ଆଡ଼େ ଯିବି ବେଲା ସେ ମୋତେ ବି ଛାଡ଼ିଦେଲାନି। ତାପରେ ଆମେ ଲେବର ଅଫିସରକୁ ଆଶ୍ରୟ କରି ସାର୍ ସେମାନେ ଉଦ୍ଧାର ପାଇଛୁ।
କେବେ ଯାଇଥିଲ ତମେ ସେନିକି ଦେଶୀ?
ଆମେ ଯାଇଥିଲୁ 10 ମାସର କେତେ ତାରିଖ?
24/10, 24/10।
ହଁ, ସେଥିରେ ଯାଇଥିଲୁ।
କେତେ ଜଣ?
24/10ରେ।
କେତେ ଜଣ ଯାଇଥିଲ ଏକା ସାଙ୍ଗେ?
ଆମେ ଯାଇଥିଲୁ, ମାନେ ଆଗ ଯାଇଥିଲେ, ତାରପରେ ମୁଇଁ ଗଲି 2 ଦିନ ଭିତରେ।
କେତେ ଟଙ୍କା ଛିନିଥିଲ ଆଗରୁ?
ମୁଇଁ ମୋତେ ଦେଇଥିଲେ 35, ମୋତେ ଜଣେ।
ମସିଣା ଗାଁରେ ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ ସୁରେଶ କୁମାର ବେହେରା ପହଞ୍ଚି ଶ୍ରମିକମାନଙ୍କ ସହିତ ଆଲୋଚନା ସହିତ ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ଏ ଅବସରରେ ବଲାଙ୍ଗୀର ଗ୍ରାମୀଣ ଶ୍ରମ ନିରୀକ୍ଷକ ନିରଞ୍ଜନ ଭୂଇଁଆ, ଖପ୍ରାଖୋଲ ଗ୍ରାମୀଣ ଶ୍ରମ ନିରୀକ୍ଷକ ସୁଧୀର କୁମାର ସାହୁ ଉପସ୍ଥିତ ଥିଲେ। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଶ୍ରମିକମାନେ ନିର୍ଯାତିତ ହେଉଥିବା ଓଡ଼ିଶା ସରକାରଙ୍କ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଜାଣିବାକୁ ପାଇଲା ପରେ ଆନ୍ଧ୍ରପ୍ରଦେଶର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍.କେ. ଗୁଦ୍ଦାଙ୍କୁ ଜଣାଇବା ସହିତ ଦୁଇଟି ଦଳ ପହଞ୍ଚି ଇଟାଭାଟିରୁ 5 ଜଣ ନାବାଳିକଙ୍କ ସହ 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି।
ଆକ୍ଚୁଆଲି ଏମାନେ ଯେତେବେଳେ ଆମଙ୍କର ଅଭିଯୋଗ ସବୁ ପାଇଲେ, ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ଅରୂପ ପଟ୍ଟନାୟକ ଅଛନ୍ତି, ଯିଏକି ଆବାହକ ମୋ ପରିବାର ଓଡ଼ିଶାର, ସେ ଖବର ପାଇଲା ପରେ ଆମର ଆନ୍ଧ୍ରପ୍ରଦେଶର ଯେଉଁ ଅଛନ୍ତି ଜଣେ ଏକ୍ସ DGP S.K. Hooda, ତାଙ୍କର ସହାୟତାରେ ସେ ଯାଇକି ଆପଣଙ୍କର ପେଦାପାଲିର କଲେକ୍ଟର ଆଉ ପେଦାପାଲିର SP ଯିଏ ଅଛନ୍ତି, ତାଙ୍କୁ ଏକ ସହାୟତାରେ ସେଇ ଇଟାଭାଟି, ଯେଉଁ ଇଟାଭାଟିରେ ମାନେ କାମ କରୁଥିଲେ, ସେଠିକି ଯାଇକି ରେଡ୍ କରିକି ଏମାନଙ୍କୁ ଉଦ୍ଧାର କରାଗଲା। ଆଉ ଉଦ୍ଧାର ହେଲା ପରେ ତାଙ୍କୁ ପୁଣି ଫେରାଇ ଆଣିବାର ବ୍ୟବସ୍ଥା କରାଗଲା।
ଖପ୍ରାଖୋଲରୁ ଭୋଜରାଜ ପରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।